ଆଜି ଦିନରେ ଆମେ ବଙ୍ଗାଲରେ ଇଲେକ୍ସନ ଜିତୁଛୁ, ଅପ୍ରତ୍ୟାଶିତ ଇଲେକ୍ସନ ଜିତୁଛୁ ଏବଂ ବିଗତ ଦିନରେ ମୋଦିଜୀ ଚାୟବାଲାର ପରିଚୟ ପାଇଥିଲେ, ବର୍ତ୍ତମାନ ଝାଲମୁଢ଼ିବାଲାର ପ୍ରତୀକ ହେଇଯାଇଛନ୍ତି। ବଙ୍ଗାଲରେ ଯୋଉ ପ୍ରକାର ମୋଦିଜୀ, ଅମିତ ଶାହ, ଯୋଗୀଜୀ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ପ୍ରଚାର କଲେ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିଲେ, ସମସ୍ତ ଭୋଟର ପାଖରେ ପହଞ୍ଚିଲେ ଏବଂ ସମସ୍ତଙ୍କୁ ଆଶ୍ୱାସନ ଦେଲେ ଯେ ନିର୍ବାଚନ ପରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାଙ୍କୁ ଡର ଥିଲା ଯେ ଏଇଠି ଆମେ ଭୋଟ ଦେବୁ ବିଜେପିକୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ମଧ୍ୟ ଟିଏମସି ସରକାର ହେଇଯାଏ ତାହେଲେ ଆମର କଣ ଅବସ୍ଥା ହେବ। ମୋଦିଜୀ ସହିତ ସମସ୍ତ ଭାରତୀୟ କାର୍ଯ୍ୟକର୍ତ୍ତା ନେତା ବୃନ୍ଦ ଆଶ୍ୱାସନା ଦେଇଥିଲେ, ଆମେ ଅଛୁ, ଏହାପରେ ମଧ୍ୟ ନିର୍ବାଚନ କମିଶନ ଅଛନ୍ତି, ପୋଲିସ ରହିବ, ଆପଣ କିଛି ଅସୁବିଧା ନାହିଁ। ଯୋଉ ପ୍ରକାର ଭରସା ଦେଇଥିଲେ ତାକୁ ପୁଣି ସାର୍ଥକ କରିବା ପାଇଁ, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସେ ନୌକା ବିହାର କରିଥିଲେ, ଝାଲମୁଢ଼ି ଖାଇଥିଲେ, ରାସ୍ତା କଡ଼ରେ ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଥିଲେ। ସେ ହିଁ ନାହିଁ, ସମସ୍ତ କାର୍ଯ୍ୟକର୍ତ୍ତା ଯୋଉ ପ୍ରକାର ମିଶିଲେ ତ ଝାଲମୁଢ଼ି ପୁରା ହାଇଲାଇଟ ହେଇଗଲା, ଲୋକଙ୍କ ଭିତରେ ଭରସା ଆସିଲା। ଏବଂ ଆପଣ ଦେଖିଥିବେ ବଙ୍ଗାଲର ଇଲେକ୍ସନରେ କେବେ ମଧ୍ୟ ଭୋଟର ଭୋଟ ଦେଲା ପରେ କୁହନ୍ତି ନାହିଁ ଏଇଥର ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଲା, ଭୋଟ ଦେଇକି ବୁଥ ବାହାରୁ ଆମେ ବିଜେପିକୁ ଭୋଟ ଦେଇଛୁ। ଏଇ ଯୋଉ ବିଶ୍ୱାସଟା ଭରିଦେଲେ ମୋଦିଜୀ, ଆଜି ଦେଖନ୍ତୁ ଆମେ 160, 50-60 ଆଶା କରୁଥିଲୁ କରିକି ସେଠି ସରକାର ବନେଇବୁ, କିନ୍ତୁ 200 ପାର ହେଇଗଲା। ଅତଏବ ଯୋଉ ଝାଲମୁଢି ପ୍ରତୀକ ହେଇଯାଇଛି, ଯୋଉ ଝାଲମୁଢି ବା ଚାଇବାଲା ଝାଲମୁଢି ବାଲା ହେଇଯାଇଛନ୍ତି, ଆମେ ସମସ୍ତ ମୋଦିଜୀଙ୍କ ଆହ୍ୱାନ କ୍ରମେ ସବୁ ଜାଗାରେ ଝାଲମୁଢି ସମସ୍ତଙ୍କୁ ବାଣ୍ଟୁଛୁ ଖୁସିରେ।